କହିଥିଲେ, କିଛି ବି ହାଲତରେ ତିନୋଟି ଜିନିଷ କଦାପି ଲୁଚି ରୁହେ ନାହିଁ: ସୂର୍ଯ୍ୟ, ଚନ୍ଦ୍ରମା ଆଉ ସତ୍ୟ। ବୁଦ୍ଧଦେବ ଥିଲେ ଜ୍ଞାନ ଓ ଶକ୍ତିର ଉପାସକ। ଆଜି ହେଉଛି ପବିତ୍ର ବୁଦ୍ଧ ପୂର୍ଣ୍ଣିମା। ଏହା ସହ ଆଜି ମଧ୍ୟ ହେଉଛି ବୈଶାଖ ପୂର୍ଣ୍ଣିମା। ଏହି ପବିତ୍ର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ପୂର୍ଣ୍ଣିମାର ଦିନ ବୁଦ୍ଧଦେବଙ୍କର ଜନ୍ମ ହୋଇଥିଲା। ଏହା ସହ ବୁଦ୍ଧ ଜୟନ୍ତୀ ଦିବସରେ ଅଗଣିତ ଦର୍ଶକଙ୍କୁ ବୁଦ୍ଧ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଶୁଭକାମନା। ଏହି ବୁଦ୍ଧ ପୂର୍ଣ୍ଣମୀ ଦିନ ବୁଦ୍ଧଦେବଙ୍କର ଜ୍ଞାନପ୍ରାପ୍ତ ମଧ୍ୟ ହୋଇଥିଲା। ପୂର୍ଣ୍ଣିମାର ପବିତ୍ର ଦିନରେ ହିଁ ବୁଦ୍ଧଦେବଙ୍କର ମହାପ୍ରାଣ ହୋଇଥିଲା। ଏହି ବୁଦ୍ଧ ଜୟନ୍ତୀ ମହତ୍ତ୍ୱପୂର୍ଣ୍ଣ ଦିନ ଥିବାରୁ ବୁଦ୍ଧ ମନ୍ଦିରରେ ବୁଦ୍ଧଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଦୁଃଖୀ ନିରାଶ୍ରୟମାନଙ୍କୁ ଖାଦ୍ୟ, ବସ୍ତ୍ର ଶ୍ରଦ୍ଧାଳୁମାନେ ଅର୍ପଣ କରିଥାନ୍ତି। ଭାରତର ବୁଦ୍ଧ ପୂର୍ଣ୍ଣିମାର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ସହିତ ନେପାଳ, ଚାଇନା, ଶ୍ରୀଲଙ୍କା, ମାଲେସିଆରେ ମଧ୍ୟ ବୁଦ୍ଧଙ୍କ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଥାଏ। ବୌଦ୍ଧ ଗୟା, ସିକିମ, ମହାରାଷ୍ଟ୍ରରେ ମଧ୍ୟ ବହୁ ଶ୍ରଦ୍ଧାଳୁ ବୁଦ୍ଧ ପୂର୍ଣ୍ଣିମାର ମହାସମାରୋହରେ ପାଳନ କରିଥାନ୍ତି। ବୁଦ୍ଧ ପୂର୍ଣ୍ଣମୀ ଦିନ ଘରେ ଘରେ ପ୍ରଦୀପ ଜଳାଇ ସୁସଜ୍ଜିତ କରି ଘରଦ୍ୱାର କେହି କେହି ବୁଦ୍ଧ ମନ୍ଦିରରେ ଯାଇ ଉତ୍ସବ ପାଳନ ମଧ୍ୟ କରିଥାନ୍ତି। ବୁଦ୍ଧ ପୂର୍ଣ୍ଣିମା ଅବସରରେ ମହାବୋଧି ସୋସାଇଟି ଅଫ୍ ଇଣ୍ଡିଆ ଓଡ଼ିଶା ଶାଖା ଭୁବନେଶ୍ୱର ପକ୍ଷରୁ ସ୍ଥାନୀୟ କଣ୍ଟିଲୋରେ ଥିବା ଦୟାଲାଶ୍ରମ ବୃଦ୍ଧାଶ୍ରମରେ ମହାସମାରୋହରେ ପାଳନ କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ବଜାୟ ରଖି ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ ଅସହାୟ ବୃଦ୍ଧବୃଦ୍ଧାମାନଙ୍କୁ ଖାଦ୍ୟ, ବସ୍ତ୍ର, ମାସ୍କ ବଣ୍ଟନ ମଧ୍ୟ କରାଯାଇଥିଲା। ଏହି ଉତ୍ସବରେ ମହାବୋଧି ସୋସାଇଟିର ସଭାପତି ସୋରେନ ମହାପାତ୍ର, ନମିତା ମହାପାତ୍ର, ନମ୍ରତା ଚଢ଼ା ମଧ୍ୟ ଉପସ୍ଥିତ ରହି ଦୁଃଖୀରଙ୍କିମାନଙ୍କୁ ଖାଦ୍ୟ, ବସ୍ତ୍ର ବଣ୍ଟନ କରିଥିଲେ। ପବିତ୍ର ଦିନରେ ପୁଣ୍ୟର ପ୍ରାପ୍ତି ପାଇଁ ବୌଦ୍ଧ ଭକ୍ତମାନେ ପୂଜା ମଧ୍ୟ କରିଥାନ୍ତି। ବିବେକ ସହାନୁଭୂତିରେ ହିଁ ସୃଷ୍ଟି ଚାଲିଥାଏ ବୋଲି ବୁଦ୍ଧଙ୍କର ମତ। ବୁଦ୍ଧଦେବ କହିଥିଲେ, କାମନା ବାସନାଠୁ ଦୂରରେ ରହିଲେ ଆମେ ପୀଡ଼ାରୁ ମୁକ୍ତି ମଧ୍ୟ ପାଇପାରିବା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।